ବଡ଼ ବଜେଟ୍, ଅଧିକ ଟଙ୍କା, ଭାରତର ସବୁଠାରୁ ମହଙ୍ଗା ବଜେଟ୍ର ଫିଲ୍ମ କିଙ୍ଗ। ଏ ଫିଲ୍ମକୁ ନେଇ ସବୁଠି ଉତ୍ସାହ ଭରି ରହିଛି। 350 କୋଟିର ମହଙ୍ଗା ଫିଲ୍ମ କରୁଛନ୍ତି ଶାହାରୁଖ ଖାନ, ଯାହାକୁ ନେଇ ଚର୍ଚ୍ଚାରେ କିଙ୍ଗ ଖାନ। ଏ ଫିଲ୍ମ କେବେ ପରଦାକୁ ଆସିବ, ତାକୁ ନେଇ ଦେଖିବାକୁ ମିଳିଛି ଉତ୍ସାହ। ଶାହାରୁଖ ଖାନଙ୍କ ଅପକମିଂ ଫିଲ୍ମ କିଙ୍ଗକୁ ନେଇ ଗୋଟିଏ ପରେ ଗୋଟିଏ ଖବର ଚର୍ଚ୍ଚାକୁ ଆସୁଛି। ସିଦ୍ଧାର୍ଥ ଆନନ୍ଦଙ୍କ ନିର୍ଦ୍ଦେଶିତ ଏହି ଆକ୍ସନ ଥ୍ରିଲରକୁ ଭାରତୀୟ ସିନେମାର ସବୁଠୁ ବଡ଼ ଆକ୍ସନ ଫିଲ୍ମ ବୋଲି କୁହାଯାଉଛି। ଗଣମାଧ୍ୟମର ସୂଚନା ଅନୁସାରେ ଫିଲ୍ମର ବଜେଟ୍ 350 କୋଟି। ପ୍ରିଣ୍ଟ, ପ୍ରଚାର ଓ ଅନ୍ୟ ସହାୟକ ଖର୍ଚ୍ଚ ନିମନ୍ତେ ଶାହରୁଖ ଓ ତାଙ୍କ ଟିମ୍ ସ୍ଥିର କରୁଥିବା ବଜେଟ୍ ଏଥିରେ ଅନ୍ତର୍ଭୁକ୍ତ ନୁହେଁ। ଦର୍ଶକଙ୍କୁ ମନୋରଞ୍ଜନ ଭରପୁର ଖୋରାକ ଦେବାକୁ ଚାହୁଁଥିବା ଶାହରୁଖ ଫିଲ୍ମର ପ୍ରଯୋଜକ ଭାବେ ସିଦ୍ଧାର୍ଥଙ୍କୁ ସ୍ୱାଧୀନତା ଦେଲେ। ତାପରେ ଫିଲ୍ମର ବଜେଟ୍ ହେଲା 350 କୋଟି। ପୂର୍ବରୁ ଭାରତୀୟ ସିନେମାରେ କଦାପି ପ୍ରଦର୍ଶିତ ହୋଇନଥିବା ଆକ୍ସନ ସିନ୍ ଏଥିରେ ରହିବ ବୋଲି ଚର୍ଚ୍ଚା ହେଉଛି। ଫିଲ୍ମଟି ଆସନ୍ତା ବର୍ଷ ବଡ଼ ପରଦାରେ ଆସିବ। ସୁଜୟ ଘୋଷଙ୍କ ନିର୍ଦ୍ଦେଶନାରେ କିଙ୍ଗର ଆରମ୍ଭ ଏକ ଆକ୍ସନ ଥ୍ରିଲର ଭାବେ ହୋଇଥିଲା, ଯେଉଁଥିରେ ଶାହରୁଖ ଏକ ବର୍ଦ୍ଧିତ କ୍ୟାମିଓ ଭୂମିକାରେ ଥିଲେ। ପ୍ରାରମ୍ଭିକ ବଜେଟ୍ ଥିଲା 150 କୋଟି, କିନ୍ତୁ ଏହାକୁ ଆହୁରି ବଡ଼ ଓ ବିସ୍ତୃତ କରିବାକୁ କାହାଣୀର ଦମ୍ ଥିଲା। ସିଦ୍ଧାର୍ଥ ଆନନ୍ଦ ନିର୍ଦ୍ଦେଶନା ଦାୟିତ୍ୱ ସମ୍ଭାଳିବା ପରେ ଶାହରୁଖଙ୍କ ସହ ବସି ଫିଲ୍ମକୁ ବ୍ୟାପକ ସ୍ତରରେ ନିର୍ମାଣ ଲାଗି ଆଲୋଚନା କଲେ। ଫିଲ୍ମରେ ଦମଦାର ଆକ୍ସନ ସିକ୍ୱେନ୍ସ ରଖିବାକୁ ନିଷ୍ପତ୍ତି ନିଆଗଲା। ଏହା ସହ କିଙ୍ଗ ଖାନ ଗୋଟିଏ ଫିଲ୍ମ କରିବାକୁ 200 କୋଟି ନେଉଥିବା ଖବର ରହିଛି। ଏହା ପୂର୍ବରୁ କରିଥିବା ଫିଲ୍ମ ପଠାନକୁ 200 କୋଟି ନେଇଥିଲେ କିଙ୍ଗ ଖାନ। ଫିଲ୍ମ କିଙ୍ଗରେ ଶାହରୁଖ ଖାନ ଡନ୍ ଭୂମିକାରେ କମ୍ବ୍ୟାକ୍ କରିବେ। ତାଙ୍କ ଲୁକ୍ ମଧ୍ୟ ଏ ଚଳଚ୍ଚିତ୍ରରେ ଡିଜାଇନ୍ କରାଯାଇଛି। ଏ ଚଳଚ୍ଚିତ୍ରରେ ଲମ୍ବା ଦାଢ଼ି ଓ କେଶରେ ନଜର ଆସିବେ କିଙ୍ଗ ଖାନ। ବିଗତ କିଛି ବର୍ଷ ମଧ୍ୟରେ ଆକ୍ସନ ଫିଲ୍ମରେ ଶାହରୁଖ ଖାନଙ୍କୁ ଦେଖିବାକୁ ମିଳୁଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।